ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଗଞ୍ଜାମ ଜିଲ୍ଲା ଆଜିଠୁ ପୁଣି କୋଭିଡ ଟିକା ପ୍ରଦାନ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଟିକା ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଛତ୍ରପୁର ବ୍ଲକରେ ଟିକା ନେଇଥିବା ବେଳେ ଦ୍ୱିତୀୟ ଟିକା ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ନେଇଛନ୍ତି। ଜିଲ୍ଲାରେ 13,043 ଜଣ ଟିକା ନେବା ପାଇଁ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ଦିନରେ ଆଜି 30ଟି ସ୍ଥାନରେ ପ୍ରାୟ 3039 ଜଣ କୋଭିଡ ଯୋଦ୍ଧା ଟିକା ନେବେ।
ଆପଣ ଜାଣିଛନ୍ତି କି ଫର୍ଷ୍ଟ ଫେଜ୍ରେ ସବୁ ହେଲ୍ଥ ଷ୍ଟାଫ୍ ଟୀକା ନେଇଛନ୍ତି, କରୋନାର ଟୀକା। और ଏବେ ଏ ସେକେଣ୍ଡ ଫେଜ୍ ଆମ ଗଞ୍ଜାମରେ ଆଜିଠୁ ଆରମ୍ଭ ହେଇଛି। ୟା ଭିତରେ front line workers from revenue department, PR department, police और ବାକି ଯେତିକି ଆମର କରୋନାର ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, କୋଭିଡ଼ ୱାରିୟର ଥିଲେ, ତାଙ୍କ ପାଇଁ ଟୀକାକରଣ ଆରମ୍ଭ ହେଇଛି। ତ ଗଞ୍ଜାମର ସ୍ପେଶାଲି ଫର୍ଷ୍ଟ ଫେଜ୍ର ଟୀକାକରଣ ବି ଯେଉଁ ଏଫିସିଏନ୍ସି ଅଛି, ବହୁତ ଭଲ ଅଛି। ଆମର ୱେଷ୍ଟେଜ୍ ବି ବହୁତ କମ୍ ଅଛି। और ଏ ଟୀକାକୁ ନେଇକି ଗଞ୍ଜାମରେ ବହୁତ ପଜିଟିଭ୍ ଏନଭାୟରମେଣ୍ଟ ଅଛି। ମାନେ ସମସ୍ତେ ନେବା ପାଇଁ ମାନେ ଅଲ୍ ଆର୍ ଇନ୍ଥୁଜିଆଷ୍ଟିକ୍ और ସ୍ପେଶାଲି କାହାର ଉପରେ ସାଇଡ଼୍ ଇଫେକ୍ଟ ଏହାର ଦେଖିବା ମିଳୁନାହିଁ। ତ ମୁଁ ଆଜି ନିଜ ବି ଟୀକା ନେଲେ, ତ ମୋର ଅନୁଭୂତି, ଏକ୍ସପିରିଏନ୍ସ ଏମିତି ଅଛି କି it's very safe and ଆମେ ସମସ୍ତେ ଟୀକା ଯେତେବେଳେ ଆମର ରେଜିଷ୍ଟ୍ରେସନ୍ ହିସାବରେ ଆମର ଏ ଆସିବ, ନମ୍ବର ଆସିବ, ତ ଆମେ ନେବା ଉଚିତ। और ଏ ଆମ ସେହତ ପାଇଁ और କରୋନାକୁ ହାରିବା ପାଇଁ ନିହାତି ଆବଶ୍ୟକ। ଆଉ ମୁଁ ଭାବୁଛି କି ଏ ପ୍ରପର୍ ଟୀକା ଯୋଗୁଁ ଏବେ ଗଞ୍ଜାମର ତ ଆମର ସବୁ କୋଭିଡ଼ ୱାରିୟର ଯୋଗୁଁ ଗଞ୍ଜାମ କରୋନାର ପ୍ରକୋପ ପୁରା କମିଗଲା, लगभग ଜିରୋ ଆସିଛି। But in future, to avoid any problem due to corona, this ଟିକାକରଣ is very important. Thank you.
ଆଜି ସେକେଣ୍ଡ ଫେଜ୍ ଟିକାକରଣ ଷ୍ଟାର୍ଟ ହୋଇଛି, ୟା ଭିତରେ ଯେଉଁ ଫର୍ଷ୍ଟ ଫେଜ୍ରେ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ ତାଙ୍କ ଦିଆଯାଇଥିଲା। ଆଜି ଯେଉଁ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, ଯାହା ଭିତରେ ପୁଲିସ ବି ଗୋଟେ ପ୍ରମୁଖ ଭୂମିକା ଥିଲା, ତାଙ୍କ ଦିଆଯାଇଛି ଓ ତାଙ୍କ ଭାବରେ ମୁଁ ଆଜି ଟୀକା ନେଇଛି। ଆଉ ମୋର ଅନୁଭୂତି ଅଛି କି ଟୀକା ବହୁତ ଏବେ ପର୍ଯ୍ୟନ୍ତରେ ବହୁତ ସେଫ୍ ଅଛି। ଆଉ ଆମେ ଆଶା କରୁଛୁ କି ଟୀକାକରଣ के माध्यम से ନିଶ୍ଚୟ ଭାବରେ ଆମେ କୋରୋନାକୁ ପୂର୍ଣ୍ଣତଃ ମୁକ୍ତ କରିପାରିବା, ପୁରା ଗଞ୍ଜାମକୁ ପ୍ରଗତି के ପଥ पे ଆମେ ଅଗ୍ରସର କରିପାରିବା।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ କୁମାର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।